କାଲି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ପାଇଁ ହେବ ଲଢ଼େଇ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର। ଦୁବାଇରେ 2:30ରେ ଆରମ୍ଭ ହେବ ମ୍ୟାଚ୍। କ୍ରିକେଟ ବିଶାରଦଙ୍କର ଆଶା, ଭାରତ ମାରିନେବ ବାଜି। କାରଣ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଭାରତ ଲିଗ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ବେଳେ ସେମିରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲ ଆସିଥିବାରୁ ଦଳର ମନୋବଳ ବେଶ୍ ଦୃଢ଼। ସେପରି ନ୍ୟୁଜିଲାଣ୍ଡ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିବାରୁ ଦଳକୁ ହାଲକା ଭାବେ ନେବ ନାହିଁ ରୋହିତ ସେନା। ତେଣୁ ଟ୍ରଫି ହାତେଇବା ପାଇଁ ଏକ ଭଲ ଫାଇଟ୍ ଦେଖିବାକୁ ମିଳିବ।
ଟ୍ରଫି ପାଇଁ ହେବ ଜୋରଦାର ଫାଇଟ୍। ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେଉଛନ୍ତି ଭାରତ ନ୍ୟୁଜିଲାଣ୍ଡ। କିଏ ଜିତିବ ଟ୍ରଫି? ରୋହିତ ସେନା 2000 ଫାଇନାଲର ନେବ କି ବଦଲା? କ୍ରିକେଟ ବିଶେଷଜ୍ଞଙ୍କର ମତ, ଭାରତ ଟ୍ରଫି ହାତେଇବାର ସମ୍ଭାବନା ଅଧିକ। କାରଣ ରୋହିତ ସେନା ଯେଉଁଭଳି ଫର୍ମରେ ରହିଛି, ତାକୁ ଅଟକାଇବା ମୁସ୍କିଲ। ଚାମ୍ପିୟନ୍ସ ଟ୍ରଫିର ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 50 ରନ୍ରେ ହରାଇଥିଲା ଭାରତ। ଏପରିକି ଯଦି ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବାର ଶେଷ 5ଟି ୱାନ୍ଡେରେ ଭାରତ ହିଁ ବାଜି ମାରିଛି। ଏସବୁ ଦୃଷ୍ଟିରୁ ଭାରତ ଦୁଇ ପାଦ ଆଗରେ ରହିଛି। ତେଣୁ ଦଳର ମନୋବଳ ବେଶ୍ ଦୃଢ଼। ଚାପମୁକ୍ତ ହୋଇ ଖେଳିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀ 5ଟି ଓ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ 3ଟି ୱିକେଟ୍ ନେଇଥିବାରୁ ସେ ଖେଳିବା ନିଶ୍ଚିତ। ଟିମ୍ରେ କୌଣସି ପରିବର୍ତ୍ତନ ନ କରିପାରନ୍ତି ରୋହିତ। ସବୁ ବ୍ୟାଟରଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି ଆଉ ସବୁ ବୋଲର କାଢୁଛନ୍ତି ୱିକେଟ୍। ରୋହିତ, ଗିଲ୍, କୋହଲି, ଶ୍ରେୟସ, ରାହୁଲକୁ ନେଇ ବ୍ୟାଟିଂ ବେଶ୍ ଶକ୍ତିଶାଳୀ। ସେହିପରି ହାର୍ଦ୍ଦିକ, ଅକ୍ଷର, ଜାଡେଜାଙ୍କ ଭଳି ଅଲରାଉଣ୍ଡର ଦଳର ଶକ୍ତି ବଢ଼ାଉଛନ୍ତି। କୁଲଦୀପ ଓ ବରୁଣ ଚକ୍ରବର୍ତ୍ତୀଙ୍କର ଭଳି ଗୁଗଲି ବୋଲର ନ୍ୟୁଜିଲାଣ୍ଡ ଉପରେ ବେଶ୍ ପ୍ରଭାବଶାଳୀ ହୋଇପାରନ୍ତି। ସାମିଙ୍କର ପେସ୍ ଆଟାକ୍ କିୱି ଟିମ୍କୁ ଘାଇଲା କରିବ ନିଶ୍ଚିତ। ଭାରତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଟ୍ରଫି ହାତେଇବାକୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। ତେବେ ନ୍ୟୁଜିଲାଣ୍ଡ ଟିମ୍ ବି କିଛି କମ୍ ନୁହେଁ। ଦଳ ଭାରତଠାରୁ ଏକମାତ୍ର ମ୍ୟାଚ୍ ହାରିଥିଲେ ବି ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ବିରୋଧରେ ରଚିନ ରବୀନ୍ଦ୍ରନ, ୱିଲିୟମସନ୍, ମିଶେଲଙ୍କ ବ୍ୟାଟ୍ ଯେଉଁଭଳି ଭାବରେ ଗର୍ଜିଛି, ଫାଇନାଲରେ ଭାରତୀୟ ବୋଲର ଏମାନଙ୍କୁ ଟିକେ ଦେଖି ରଖି ବୋଲିଂ କରିବାକୁ ପଡ଼ିବ। ମିଶେଲ, ଲାଥମ, ଫିଲିପ୍ସଙ୍କ ଭଳି ବ୍ୟାଟରମାନେ ଗେମ୍ ଚେଞ୍ଜ କରିବାରେ ଓସ୍ତାଦ। ରୁର୍କି, ଜାମିସନ୍, ହେନରୀ, ସାଣ୍ଟେନରକୁ ନେଇ ଦଳର ବୋଲିଂ ବି ବେଶ୍ ଶକ୍ତିଶାଳୀ। ତେଣୁ ଫାଇନାଲରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଫ୍ୟାନ୍ ଆଶା ରଖିଛନ୍ତି। ତେବେ ସବୁ ନିର୍ଭର କରିବ କାଲିର ଟସ୍ ଓ ପିଚ୍ ଉପରେ। ଦୁବାଇ ପିଚ୍ରେ ବଡ଼ ସ୍କୋର ହେଉନଥିବାରୁ ବୋଲରମାନେ ହିଁ ମ୍ୟାଚ୍ ଡିସାଇଡର ହେବେ ବୋଲି କ୍ରିକେଟ ପଣ୍ଡିତମାନେ କହୁଛନ୍ତି। Bureau report, News 7।